ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଟିକେ ଗୋଟେ ଜାଗାରେ ଟିକେ କାମ ଅଛି, ତ ମୁଁ ଯାଉଛି। ହନିକି ଟିକେ ଛାଡ଼ିକି ପଡ଼ିଶା ଆଣ୍ଟି ଘରେ। ଆଉ ହନିର ବାବା ଡ୍ୟୁଟି ପଳେଇଛନ୍ତି। ଆଉ ଯେଉଁ କାମରେ ଯାଉଛି, ମୁଁ ଆପଣମାନଙ୍କୁ ଏବେ କହିବିନି, ପଛେ ଆଗକୁ ଆଗକୁ କିଛି ଦିନ ପରେ କାମଟା ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସେଇଠୁ ଆସିକି ପୁରା କାକୁଡ଼ିରେ ଚୁଡ଼ା ବିସ୍କୁଟ୍ ଟିକେ ଖାଇଦେଉଛି ଚକଡ଼ା। ବହୁତ ଜୋର ଭୋକ ହେଲାଣି। ଆମ ହନିକି ବି ଛାଡ଼ିକି ଯାଇଥିଲି ଆଉ ସେ ବି ଅଛି। ଟାଇମ୍ 10:30 ହେଲାଣି। ଆଉ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବି, ହନିକି ବି ଖୁଆଇଦେବି, ତାକୁ ବି ଭୋକ ହେଇଗଲାଣି। ମାମା, ଟିକେ ହାଇ କରିଦିଅ। ନେ ନେ। ଦେଖନ୍ତୁ, ବର୍ତ୍ତମାନ ଆମ ହନି ଗାଧା ପାଧା କରି ରେଡ଼ି କରିଦେଲି। ଆଉ ସେପଟେ ଭାତ ଆଉ ଭେଣ୍ଡି ଭଜା ହେଇଗଲା, ଖାଲି ଡାଲି ଅଛି, ହନିର ମୋର ଖାଇଦେବୁ ନେଇଧୁନ। ଏବେ ବର୍ତ୍ତମାନ ହନି ଆମର କହୁଛି ଟିକେ ବୁଲିବାକୁ ଯିବ ବୋଲି। ଆଉ ମୋତେ ପୁରା ହାଲିଆ ଲାଗିଲାଣି। ଆଜି ଟିକେ ଖରା ବାହାରିଛି କେତେ ଦିନ ପରେ, ସେଥିପାଇଁ ଲୁଗାପଟା ସବୁ ନେଇକି ବାହାରେ ଶୁଖେଇ ଦେଇଛି। ଆଉ ଯିବି, ହନିକି ଟିକେ ବୁଲେଇ ଦେଇକି ଆଣିଦେବି, ତାକୁ ଟିକେ ଖୁଏଇଦେବି ଭାତ ଡାଲି। ଆଉ ଦେଖନ୍ତୁ, ଆମ ହନି ଶୋଇକି ଉଠିକି ତାର ଖେଳ ଲଗେଇଛି ତା ସାଙ୍ଗ ସହିତ। ଅ ମା, ଆଉ ଖରାବେଳେ ଆଜି ଆଉ ଭିଡ଼ିଓ ବନେଇ ନଥିଲି। ଭାତ ଡାଲି ଭେଣ୍ଡି ଭଜା ବନେଇକି ଖାଇ ଦେଇକି ଶୋଇପଡ଼ିଲୁ ମା ଝିଅ ଟିକେ। ମାମା ନେ, ଆ ନେ, ଆୟଳା ଧନ। ମା, ପନିର କିଏ ଖାଇବ? ଆୟଳା, ଆ ପଡ଼ା ଓଡ଼ା ଏସି ଲଗେଇଦେବା, କବାଟ ଦେଇଦେକି ଆ। ଆଜି ଆମର ହନିର ବାବା ନେଇ ଆସିଛନ୍ତି ହୋଟେଲରୁ ପନିର ଖୁର୍ମା, ଆଉ ଘରେ ବନେଇଦେଲି ରୁଟି, ଆଉ ତା ସହିତ ମିଠା ବି ଆଣିଛନ୍ତି। ଦେଖନ୍ତୁ ମିଠା। ଯାଉଛି ବର୍ତ୍ତମାନ ଡିନର୍ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଆମ ହନି କ'ଣ କରୁଛି ଏଇଠି। ରାତି 11ଟା ପାଖାପାଖି ହେଲାଣି ଟାଇମ୍, ଆଉ ମୁଁ ଏପଟେ ପରଟା ବନଉଛି ହନିର ବାବା ପାଇଁ। ହନିର ବାବାର ଆକ୍ଚୁଆଲି ଅର୍ଜେଣ୍ଟ ଟିକେ କାମ ଆସିଲା, ତ ସେ ଯାଇଛନ୍ତି। ସିଏ ଆହୁରି ଆସିନାହାନ୍ତି, ଆସିଲେ ଖାଇବେ। ଆଉ ସେଥିପାଇଁ ଟିକେ ପରଟା ବନେଇ ଦେଉଛି। ପରଟା ବନେଇଦେଲେ ଆସିଲେ ଗରମ କରିକି ଖାଇବାକୁ ହେବ। ସେ ଆସିଲା ବେଳକୁ ବୋଧେ 11:30 କି 12ଟା ପାଖାପାଖି ହେଇଯିବ। ମୁଁ ଏଇଠି ପରଟା ବନାଉଛି, ଇଏ ତାର ଏଇଠି କାମ ଚଲେଇଛି। ଆଉ କ'ଣ କରିବି ମୁଁ ପିଲାକୁ କିଛି ବୁଝିପାରୁନି।